ସହରକୁ ପୁଣି ଲେଉଟିଲା କଳା ପଲସର ଆତଙ୍କ। ତିନି ଲୁଟେରା ପଲସରରେ ଆସିଲେ, ଲୁଟି ନେଇଗଲେ, ଖସି ପଳାଇଗଲେ। ତେବେ ବନ୍ଧୁକ ମୁନରେ 70,000 ଟଙ୍କାର ଲୁଟ୍ କରି ନେଇଥିଲେ। ବାରିପଦା ଟାଉନ ଥାନା ଅନ୍ତର୍ଗତ ମୁର୍ଗାବାଡ଼ି ଅଞ୍ଚଳରୁ ଲୁଟ୍। ମୁର୍ଗାବାଡ଼ିରେ ଥିବା ଏକ ଲୁହାଛଡ଼ ଦୋକାନ ମାଲିକଠାରୁ ବନ୍ଧୁକ ଦେଖାଇବା ସହ ଆକ୍ରମଣ କରି 70,000 ଟଙ୍କା ଲୁଟ୍ କରି ନେଇଥିଲେ। ଶିକାର ହୋଇଥିବା ବ୍ୟବସାୟୀ ହେଲେ ଦେବକୀ ଟ୍ରେଡର୍ସର ମାଲିକ ଶମ୍ଭୁ ଦୟାଲ ଖଣ୍ଡୱାଲ। ସୂଚନା ଅନୁଯାୟୀ, ଲୁଟେରାମାନେ ମୁର୍ଗାବାଡ଼ିରୁ ଦେଉଳି ରାସ୍ତାରେ କଳା ପଲସରରେ ତିନି ଜଣ ଆସି ଜିନିଷ କିଣିବା କହି ମାଲିକଙ୍କ ସହ କଥା ହେଉଥିବା ସମୟରେ ହଠାତ୍ ବନ୍ଧୁକ ଦେଖାଇ ଦୋକାନ ମାଲିକକୁ ମାଡ଼ ମାରି ଭୟଭୀତ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ତେବେ ଲୁହାଛଡ଼ ଦୋକାନର ମାଲିକ ଶମ୍ଭୁ ଦୟାଲ ଖଣ୍ଡୱାଲ ଏବଂ ଅନ୍ୟ ଦୁଇ ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି।
ଘଟଣା କେମିତି ଆପଣ?
ମୁଁ ଠିକ୍ ଦୋକାନରୁ ବାହାରି ଗାଡ଼ିରେ ବସିକି ଷ୍ଟାର୍ଟ କରୁଛି, ତିନି ଜଣ ମୋଟରସାଇକେଲ ଆଇଲେ, କହିଲେ ସିମେଣ୍ଟ ନେବା। ମୁଁ କହିଲି ସିମେଣ୍ଟ ବନ୍ଦ। ତାପରେ ତ ମାଦରଚୋଦ ଏ उतर साला गाड़ी में उतर साला, क्या है, दे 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 साला सब ମାରିଲେ। ବନ୍ଦ ତିନି ଜଣ ଯାକ, ତିନି ଜଣ ବନ୍ଦୁକ ଧରିଥିଲେ। ତ ଷ୍ଟାଫ୍ ବି ସେଠି ପାଞ୍ଚ ଜଣ ଥିଲେ, ତାଙ୍କୁ ବି ଯାଇକି ବନ୍ଦୁକ ଦେଖିଲେ, ସେମାନେ ସାହସ କରିକି ଆସିପାରିଲେନି ପାଖକୁ। ତାର ମଥାରେ ବାଡ଼େଇଲେ ବନ୍ଦୁକରେ ତିନିଥର। ଆଉ ମୋ ଘରେ 70,000 ଟଙ୍କା ଥିଲା, ଚଢ଼େଇକି ନେଇଗଲେ ଆଉ ପର୍ସଟା ଫିଙ୍ଗିଦେଲେ କେଇଠି।
ଟାଇମ୍ କେତେ ହେବ?
ଟାଇମ୍ 7:40।
ଦୋକାନ ବନ୍ଦ?
ହଁ, ଜଲ୍ଦି ହେଇଯାଏ, ଆଜି ଟିକେ ଲେଟ୍ ହେଇଗଲା।
କେଉଁ ଗାଡ଼ିରେ ଆସିଲେ?
କାରରେ।
କେତେ ଜଣ ଆସିଥିଲେ ବୋଲି ଆପଣ କହୁଛନ୍ତି?
ହଁ।
କେତେ ଜଣ ଆସିଥିଲେ?
ତିନି ଜଣ ମୋଟରସାଇକେଲ ଆସିଥିଲେ। ମୋଟରସାଇକେଲ ନମ୍ବରଟା ବି ସେ ଦେଖିଛି ଖାଲି 41 କେତେ 39 ନା କେତେ OR କି OD, ସେଇଟା ଦେଖିପାରିଲେନି, ଅନ୍ଧାର ଥିଲା। ସେମାନେ ତ ଢାଙ୍କି
ଆସିଥିଲେ, କ'ଣ ହେଇଥିଲେ ଜାଣିଛନ୍ତି?
କ'ଣ କଲେ?
ହଁ।
କୋଉ ପଟେ ଆସିଥିଲେ, କୋଉ ପଟେ ଗଲେ?
ସିଏ ଆଇଲେ ମୁର୍ଗାବାଡ଼ି ଗୁଲେଇ ଆଡ଼ୁ, ସିଆଡ଼ୁ ଆସିଛନ୍ ଆଉ ସେ ଦେଉଳି ଆଡ଼େ ପଳେଇଲେ, ଦେଉଳି ରାସ୍ତାରେ।
ଆଉ ଆପଣଙ୍କ ଦୋକାନ ଆଉ କିଛି ଲୁଟ୍ କରିଛନ୍ତି କି? ଦୋକାନ ଆଉ କିଛି ଆପଣଙ୍କ ପାଖକୁ ନେବା ସହିତ ଆଉ କିଛି?
ଦୋକାନ ବନ୍ଦ, ସବୁ ବନ୍ଦ ହେଇଯାଇଥିଲା। ମୁଁ ଗାଡ଼ିରେ ବସିଥିଲି, ଦୋକାନ ବନ୍ଦ ହେଇଯାଇଥିଲା। ସବୁ ଷ୍ଟାଫ୍ ବି ଲେବର ସବୁ ଥିଲେ ସେଠି।
ତେବେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ସେପଟେ ଦିନକୁ ଦିନ ବାରିପଦାରେ ଲୁଟ୍ ଏବଂ ଛିନତାଇ ମାମଲା ବଢ଼ିବାରେ ଲାଗିଥିବାରୁ ପୋଲିସ ନିଷ୍କ୍ରିୟ ଥିବା କଥା ସହରରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।